ଚୈତ୍ର ମଙ୍ଗଳବାର ଅବସରରେ ମାଁ ସମଲେଇଙ୍କ ଶୀତଳ ଯାତ୍ରା। ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଗ୍ରାମ୍ୟଦେବୀ ମାଁ ସମଲେଇଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୀତଳ ଯାତ୍ରା ଅବସରରେ ମାଁଙ୍କ ସ୍ୱରୂପ ଲିମ୍ବ ଡାଳକୁ ସହର ପରିକ୍ରମା କରାଯାଇଥିବା ବେଳେ ଘର ସମ୍ମୁଖରେ ଭକ୍ତ ତଥା ମହିଳାମାନେ ଅପେକ୍ଷା କରି ମାଁଙ୍କ ସ୍ୱରୂପ ଲିମ୍ବ ଡାଳକୁ ପୂଜା ଅର୍ଚ୍ଚନା କରିବା ସହ ନିଜ ତଥା ସମଗ୍ର ଜୀବଜଗତର ମଙ୍ଗଳ କାମନା କରିଛନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଁଙ୍କ ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ ମାଁ ସମଲେଇ ଦେବୀଙ୍କ ଅନୁଷ୍ଠିତ ହୋଇଥାଏ ଶୀତଳ ଯାତ୍ରା। ଆଜି ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ପୂଜା ପରେ ମାଁଙ୍କର ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଧିଷ୍ଠାତ୍ରୀ ମାଁ ସମଲେଇ ଦେବୀଙ୍କ ସ୍ୱରୂପ ନିମ୍ବଗଛ ଡାଳରେ ପୂଜକ ଦ୍ୱାରା ପୂଜା କରାଯାଇଥାଏ। ପରେ ପରେ ଏହି ନିମ୍ବ ଡାଳକୁ ଘଣ୍ଟ, ଶଙ୍ଖ, ବାଦ୍ୟର ତାଳେ ତାଳେ ନଗର ପରିକ୍ରମାରେ ନିଆଯାଇଥିଲା। ଏହି ସମୟରେ ଭକ୍ତମାନେ ନିଜ ଘର ସମ୍ମୁଖରେ ଗରିଆ ବାଲ୍ଟିରେ କ୍ଷୀର, ପଣା, ଫୁଲ ଆଦି ରଖି ଅପେକ୍ଷା କରିଥିବା ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଶୀତଳ ଯାତ୍ରା ଘର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନେ ଫୁଲ, ସିନ୍ଦୁର, ଭୋଗ ଅର୍ପଣ କରି ପୂଜା କରିଥିଲେ। ଏହା ସହ ଘର ସମ୍ମୁଖରେ ରଖାଯାଇଥିବା ପାଣି, କ୍ଷୀର ବା ପଣା ଦେବୀଙ୍କ ସ୍ୱରୂପ ନିମ୍ବ ଡାଳରେ ଢାଳିବା ସହ ଏ ଅବସରରେ ଲିମ୍ବ ଡାଳକୁ ଛୁଇଁ ଏବଂ ଢଳାଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମାଙ୍କର ଏହି ଶୀତଳ ଯାତ୍ରା ଚାଲୁଥିବା ବେଳେ ଭକ୍ତମାନେ ବହୁ ଶ୍ରଦ୍ଧାରେ ମାଙ୍କର ଏହି ଶୀତଳ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ସେ ଚୈତ୍ର ମାସରେ ଗରମର ପ୍ରାଦୁର୍ଭାବ ଯୋଗୁଁ ବସନ୍ତ ମିଳିମିଳା ପରି ଗରମଜନିତ ରୋଗ ବ୍ୟାପିଥାଏ। ବହୁ ବର୍ଷ ପୂର୍ବେ ଏହି ରୋଗରେ ଚାରିଆଡ଼େ ହଜାର ହଜାର ଲୋକ ଆକ୍ରାନ୍ତ ହେଉଥିଲେ। ସେ ସମୟରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଏହି ରୋଗ ଦେଖାଯାଏ। ସେଇଥିପାଇଁ ଲୋକମାନେ ମାଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ଶୀତଳୀକରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବାର ବିଶ୍ୱାସ ରହିଛି। ତେବେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହେବା ସହ ସହରର ପ୍ରତ୍ୟେକ ପଡ଼ା ତଥା ରାସ୍ତା ଦେଇ ଏହି ଯାତ୍ରା ଯାଇଥାଏ। ଏହି ରାସ୍ତାରେ ଥିବା ସମସ୍ତ ହନୁମାନ ମନ୍ଦିରରେ ଏହି ଯାତ୍ରା ଅଟକିବା ସହ ସେଠାରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏହି ଶୀତଳ ଯାତ୍ରା ମନ୍ଦିରକୁ ଫେରିବା ସହ ଉକ୍ତ ନିମ୍ବ ଡାଳକୁ ଏକ ଦୁଇ ବାଟରେ ଛାଡ଼ି ଦିଆଯାଇଥାଏ। କାରଣ ସହର ସାରା ପରିକ୍ରମା କରି ସମସ୍ତ ରୋଗ ବୈରାଗ୍ୟ ମାଙ୍କ ସ୍ୱରୂପ ଏହି ନିମ୍ବ ଡାଳ ଦ୍ୱାରା ଆସି ଏହି ଦୁଇ ବାଟରେ ଆଉ ଆଗକୁ ଯାଇପାରିନଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ପ୍ରତିବର୍ଷ ଚୈତ୍ର ମାସରେ ବରଗଡ଼ ସମଲେଇ ମନ୍ଦିରରେ ମାଙ୍କର ଏହି ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମୋ ନାଁ ମମତା ଭୋଇ, ସମଲେଇମନ୍ଦିର କଲିପଡ଼ାନୁ। ଏଇଟା ମାଆର ଶୀତଳ ଯାତ୍ରା ହଉଛି। ମଙ୍ଗଳବାର ପଡ଼୍ସି ଚାରିପାଲି ଚୈତ୍ରର, ବୋଲେ ଚାରିପାଲି ତାର ମାନେ ମାଆକେ ଏଇଟା ଶୀତଳ କରାଯାଏସି। ଶୀତଳ କରାଯାଏସି ଯେ ଇ ଯେନ୍ ଗୁଣି ସେନ୍ଦ୍ରି ଯେନ୍ ବାହାରସନ୍, ସେମାନଙ୍କୁ ଶାନ୍ତି କରାଯାଏସି। 100 ବର୍ଷର ଆଗରୁ ଇ ଜିନିଷଟା ଚଲି ଆଉଛେ। ଆମର ପୂର୍ବପୁରୁଷମାନେ ବି ଏଇ ଜିନିଷ କରୁଥିଲେ, ଲେକିନ୍ ଇହାଚିନି ବି ଆମେ ଏଇ ଜିନିଷ କରୁଛୁ। ପରିବାର ଲାଗି କରସୁଁ, ମାଆକେ ଶାନ୍ତି କରାସୁଁ ଆମର୍ ନିଜର ପରିବାର ଲାଗି। ବୋଲେ ଏଇଟା ସବୁଦିନ ଇ ଜିନିଷଟା ଚାଲି ଆଉଛେ ପ୍ରଥାଟା, ସେଥିର୍ଲାଗି ଆଉ ପାଏନ୍ ଗଡ଼େ ଢାଲସୁଁ। ଇ ଜିନିଷଟା ଆମର୍ ସବୁଦିନ ଲାଗି ଚାଲି ଆଉଛେ। ଇ ଜିନିଷ୍ ଆମେ ମାଆକେ ଗଲେ ଯେ ସେ ଦ୍ୱାରକେ ଦର୍ଶନଟେ କରିପାରସୁଁ, ଲେକିନ୍ ମା ଇ ବାଟେ ଆମର୍ ଯାଉଛନ୍ ଆମେ।
ଜୟ ମାଆସମଲେଇ। ମୁଇଁ ସ୍ନେହା, ବରଗଡ଼ ବାସିନ୍ଦା ଏ। ଆରୁ ମୁଇଁ ସବୁ ମଙ୍ଗଳବାର ସମଲେଇ ମନ୍ଦିର ଆସି, କିନ୍ତୁ ଆଜ ଗୋଟେ ସ୍ପେଶାଲ ଦିନ ହେ, ଯେନ୍ଟାକି ଚୈତ ମଙ୍ଗଳବାର। ଆଜ୍ ସେ ମାଁ ସମଲେଇଙ୍କର ଆମର ଶୀତଳ ଯାତ୍ରା ଷ୍ଟାର୍ଟ ହେସି, ଯେନ୍ଥିରେ କି ମା ନିଜେ ନିଜେ ନଗର ମାନେ ଶୀତଳ ଲାରେ ବସିକିନା ନିଜେ ନଗର ଭ୍ରମଣ କରସନ୍, ପରିକ୍ରମା କରସନ୍। ଆରୁ ଯେତେ ବି ଭକ୍ତଜନ ଥିସନ୍, ସମସ୍ତେ ମିଶିକି ମାନେ ପାନ୍ ଗଡ଼େ ଗଡ଼େ ଢାଲିକିନା ଏଇ ଯାତ୍ରା ହେସି। ପୌରାଣିକ କାଳନୁ ଏଇଟା ଷ୍ଟାର୍ଟ, ମାନେ ଯାତ୍ରା ଶୀତଳ ଯାତ୍ରା ଏଥିର୍ଲାଗି ହେସି, ଯେନ୍ଟାକି ଆମର୍ ଗ୍ରୀଷ୍ମ ଜନିତ ଯେତେ ବି ରୋଗ ବ୍ୟାଧି ଅଛେ, ଯେନ୍ଟାକି ଆମର୍ ହାଡ଼ଫୁଟି, ମିଲମିଲା, ଆମର୍ ଗୁଣି ସେନ୍ଦ୍ରି, ଯେତେ ବି ଦୁଃଖ ବେମାର ସବୁ ମାଆସମଲେଇ ଦୂର କରସନ୍। ମାଙ୍କୁ ଶୀତଳ କରବାର ଦ୍ୱାରା ସେ ସବୁ ଦୁଃଖ ଆମର୍ ଦୂର ହେଇଥିସି। ହେଥିର୍ଲାଗି ବୋଲିକିନା ଏଇ ଶୀତଳ ଯାତ୍ରା କରାଯାଏସି। ଜୟ ମାଆସମଲେଇ।
ଇଥିର୍ ଲାଗି ସବୁ ଯେତେ ମାନେ ଘର ପ୍ରତି ଘରର ଲୋକମାନେ ସମସ୍ତେ ମାନେ ମା ଆସିବେ ଆଉ ବୋଲିକିନା ସମସ୍ତେ ଘର ଦ୍ୱାର ଲିପା ପୋଛା କରି କରି ମାନେ ପାଏନ୍ ଗଡ଼େ ଗଡ଼େ ଢାଲମୁ ବୋଲିକିନା ସବେ ଅପେକ୍ଷା କରିକିନା ଆଉ ସବେ ଏଇ ମାନେ ମାଆସମଲେଇଙ୍କୁ ପାଏନ୍ ଢାଲସନ୍।
ପ୍ରଣତି ମହାପାତ୍ର, ଏଇ ବରଗଡ଼ରେ ରହୁଛି, କିନ୍ତୁ ଘର ଭୁବନେଶ୍ୱର। କହୁଛି, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ଆମର ଆଶ୍ୱିନ ମାସରେ ଯେଉଁ ଦୁର୍ଗା ପୂଜା କରାଯାଏ, ତାକୁ କୁହାଯାଏ ଶାରଦୀୟ ଦୁର୍ଗା ପୂଜା। କିନ୍ତୁ ଏଇ ଚୈତ୍ର ମାସରେ ଯେଉଁ ଦୁର୍ଗା ପୂଜାଟା ହେଉଛି, ଆକୁ ଆମର କୁହାଯାଏ ବାସନ୍ତିକ ଦୁର୍ଗା ପୂଜା। କାହିଁକି ନା ବସନ୍ତ ଋତୁର ସମୟ, ସେ ଅନୁସାରେ ବୋଧହୁଏ ତାକୁ ବାସନ୍ତିକ ଦୁର୍ଗା ପୂଜା ବୋଲି କୁହାଯାଏ। ଏଇଟାର ମୁଖ୍ୟ କାରଣ ହେଉଛି, ମାନେ ଏଇ ସମୟରେ ଯେହେତୁ ଋତୁ ପରିବର୍ତ୍ତନ ହୁଏ, ଶୀତ ଯାଇକି ଖରାର ପ୍ରବେଶ ହୁଏ, ପ୍ରାୟତଃ ଆମର ହଇଜା, ତାପରେ ସବୁ ହାଡ଼ଫୁଟି, ମିଳିମିଳା ଏମିତି ବହୁତ ମହାମାରୀ ଆକ୍ରମଣ କରେ। ଆଜିକାଲିକା ଭଳି ସେତେବେଳେ ସମୟରେ ବିଜ୍ଞାନ, ଚିକିତ୍ସା ବିଜ୍ଞାନର ଏତେ ଉନ୍ନତି ହେଇନଥିଲା। ତେଣୁ ଆମ ଭାରତୀୟ ନାରୀମାନେ, ଆମ ହିନ୍ଦୁ ସମାଜର ନାରୀମାନେ, ଆମ ମାଆ ମାନେ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ, ନିଜ ସ୍ୱାମୀ ପିଲାଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କର ଉପାସନା କରନ୍ତି। ସେଥିପାଇଁ ପ୍ରତି ଏଇ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମା ମାନେ ଗାଧେଇ ସ୍ନାନ ଶୌଚ ପରେ ମାଆଙ୍କ ପାଇଁ ଗୋଟେ ପଣା ତିଆରି କରନ୍ତି। ବିଭିନ୍ନ ପ୍ରକାର ପଣା, ଫଳ, ତାପରେ ଗୁଡ଼ ଆଉ ଆମର ନବାତ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଦେଇକି ଗୋଟେ ପଣା ତିଆରି କରନ୍ତି। ତାପରେ ଘରର ସାମ୍ନାରେ ସବୁ ଗାଁର ସ୍ତ୍ରୀ ଲୋକମାନେ ମିଶିକି କିମ୍ବା ଗୋଟେ ମନ୍ଦିରର ସାମ୍ନାରେ ସବୁଆଡ଼େ ଶୁଦ୍ଧପୂତ ଭାବରେ ଗୋବରରେ ଲିପି ଦିଅନ୍ତି ଏବଂ ଗୋଟେ ଗାତ ଖୋଳନ୍ତି। ସେ ଗାତରେ ସେ ପଣାକୁ ଢାଳି ତା ଚାରିପଟେ ଫୁଲ ଦେଇ ମା ମଙ୍ଗଳାଙ୍କୁ ଉପାସନା କରନ୍ତି। ଉଦ୍ଦେଶ୍ୟ କ'ଣ ଯେ ଯେଉଁ ହଇଜା ମହାମାରୀ, ଯେଉଁ ଅଶରୀରୀ ଶକ୍ତିମାନ ସବୁ ପ୍ରବେଶ କରନ୍ତି ଘର ଭିତରେ, ସେ ଯେତେବେଳେ ଦେଖିବେ ଦୁଆର ସାମ୍ନାରେ ପଣା ପାଣି ଦିଆହେଇଛି, ଝୋଟି ଚିତା ଦିଆହେଇଛି, ସେମାନେ ଭାବିବେ ଯେ ଏଇ ଘରେ ରହୁଥିବା ସ୍ତ୍ରୀ ଲୋକମାନେ ନିଶ୍ଚୟ ମାଆଙ୍କର ଆଶ୍ରିତ, ନିଶ୍ଚୟ ମାଆଙ୍କୁ ପୂଜା କରୁଛନ୍ତି। ତେଣୁ ମାଆଙ୍କର ଯେହେତୁ ପ୍ରବେଶ ଅଛି ଏ ଘର ଭିତରେ, ମାଆଙ୍କର ଆରାଧନା କରୁଥିବା ଲୋକମାନେ ଯେହେତୁ ଏ ଘର ଭିତରେ ରହୁଛନ୍ତି, ସେ ଅଶରୀରୀ ଆତ୍ମା ମାନେ, ସେ ଅଶୁଭ ଶକ୍ତିମାନେ ବା ମହାମାରୀ ମାନେ ଆଉ ସେ ଭିତରକୁ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ। ସେମାନେ ସେଇଠୁ ବାହାରକୁ ମାନେ ବାହୁଡ଼ି ଯାଆନ୍ତି। ସେଇଥିପାଇଁ ମା ମାନେ ନିଜ ସ୍ୱାମୀ ପିଲାଙ୍କ ମଙ୍ଗଳ ମନାସି ଏଇ ଚୈତ୍ର ମାସର ମଙ୍ଗଳବାରଟାକୁ ପାଳନ କରନ୍ତି। ହେଉଛି ଲିମ୍ବ ଦାରୁ ତ ଅତି ପବିତ୍ର ଦାରୁ, ଯେହେତୁ ଆମ ମହାପ୍ରଭୁଙ୍କର ବିଗ୍ରହ ତିଆରି ହୁଅନ୍ତି ଏବଂ ଲିମ୍ବ ଗଛର ଏକ ମାନେ ଏତେ ପରିମାଣର ଔଷଧୀୟ ଶକ୍ତିରେ ଭରପୁର ଥାଏ ଯେ ଲିମ୍ବ ଗଛର ପବନ ଯାହା ଦେହରେ ବାଜେ, ମାନେ ମହାମାରୀ ବା ବଡ଼ ବଡ଼ ଜୀବାଣୁ ଭୂତାଣୁ ଏସବୁ ନଷ୍ଟ ହେଇଯାଆନ୍ତି। ସେଇଥିପାଇଁ ଲିମ୍ବ ଗଛକୁ ଆରାଧନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲିମ୍ବ ପବନ ସଂସ୍ପର୍ଶରେ ଆସିକି ଯେଉଁ ସ୍ତ୍ରୀ ଲୋକମାନେ ମିଶିଥିବେ, ସେ ଚାରିପଟେ ପୂଜା କରୁଥିବା, ତାଙ୍କ ପିଲାମାନେ ତାଙ୍କ ସାଙ୍ଗରେ ଆସିଥିବେ, ଏ ଯେଉଁ ମହାମାରୀର ଭୂତାଣୁ ଜୀବାଣୁ ମାନେ ଏମାନେ ସବୁ ନଷ୍ଟ ହୋଇଯିବେ। ଏହା ହେଉଛି ପ୍ରକୃତରେ ଲିମ୍ବ ଗଛ ପୂଜାର ମାନେ ପ୍ରକୃତ ଗୂଢ଼ ରହସ୍ୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।